1800 ଶତାବ୍ଦୀର ମଧ୍ୟଭାଗ, ଯେତେବେଳେ ଉତ୍କଳ ନିଜର ଅସ୍ତିତ୍ୱକୁ ହରାଇ ବସିଛି। ଗୋଟିଏ ପଟେ ଥିଲା ଖଳନାୟକ British school inspector R L Martin, ଯିଏ ଓଡ଼ିଆ ସ୍କୁଲକୁ ସବୁଦିନ ପାଇଁ ତାଲା ପକାଇବା ପାଇଁ ସରକାରକୁ ଚିଠି ଲେଖୁଥିଲେ। ଆଉ ଅନ୍ୟ ପଟେ ଉତ୍କଳକୁ ଭିତରୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ କଲିକତାର ପ୍ରଭାବଶାଳୀ ସ୍କଲାର ରାଜେନ୍ଦ୍ର ଲାଲ ମିତ୍ର, ଯିଏ କଟକ ମାଟିରେ ଠିଆ ହୋଇ ଧମକ ଦେଇଥିଲେ, ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ଭାବେ ଶେଷ ନହେଲେ ଓଡ଼ିଶାର କେବେ ଉନ୍ନତି ହେବ ନାହିଁ। ଆଉ ତାଙ୍କରି କଥାକୁ ନିଆଁ ଲଗାଇବା ପାଇଁ ବାଲେଶ୍ୱର ସ୍କୁଲର ଶିକ୍ଷକ କାନ୍ତି ଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ଯିଏ 1870 ମସିହାରେ ତାଙ୍କ କଲମରୁ ଏକ ବିଷାକ୍ତ ବହି ବାହାର କରିଥିଲେ, ଯାହା ହେଉଛି ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ। ସେମାନେ ଭାବିଥିଲେ ଏଇ ଦୁଇଟା ପାୱାର ଆଗରେ ଓଡ଼ିଆମାନେ ଆଣ୍ଠେଇ ଯିବେ। କିନ୍ତୁ ସେଇ ସମୟରେ ଓଡ଼ିଆମାନଙ୍କ ପାଇଁ ଢାଲ ସାଜିଥିଲେ ବାଲେଶ୍ୱର ବ୍ରିଟିଶ କଲେକ୍ଟର ଜନ୍ ବିମ୍ସ। ସେ ନିଜ ସରକାରଙ୍କ ବିରୁଦ୍ଧରେ ଯାଇ ଲଣ୍ଡନ ପର୍ଯ୍ୟନ୍ତ ନିଜ ସ୍ୱର ଉତ୍ତୋଳନ କରି କହିଥିଲେ ଯେ ଓଡ଼ିଆ ଭାଷାକୁ ହାତ ମାରିବା ଭୁଲ, ଏହା ବଙ୍ଗାଳୀ ଭାଷା ଠାରୁ ଅଧିକ ପୁରୁଣା ଆଉ ଶକ୍ତିଶାଳୀ ମଧ୍ୟ। ସେମାନେ ଭାବିଥିଲେ ଖେଳ ଖତମ, ଗୋଟେ ସମୃଦ୍ଧ ସାମ୍ରାଜ୍ୟର ସ୍ୱରକୁ ଚୁପ୍ କରିଦେଇଛନ୍ତି, କିନ୍ତୁ ଓଡ଼ିଆ ରକ୍ତରେ ଥିବା ସ୍ୱାଭିମାନର ଆଗ୍ନେୟଗିରିକୁ ହାତ ମାରି ଦେଇଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡିଓ, ଯାହା ଓଡ଼ିଶାର ଅସ୍ତିତ୍ୱ ଉପରେ, ଯାହା ଆମେମାନେ ଭୁଲି ଯାଇଛୁ। ଓଡ଼ିଶା, ଆମ ରାଜ୍ୟ ଓଡ଼ିଶା ନାମ ପାଇଲା କେମିତି? ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ ଆମ ଓଡ଼ିଶା କେବଳ ଗୋଟିଏ ସୀମା କିମ୍ବା ଗୋଟିଏ ନାମରେ ସୀମିତ ନଥିଲା। ପ୍ରାଚୀନ କାଳରେ ବିଭିନ୍ନ ଯୁଗରେ ଏହା ଭିନ୍ନ ଭିନ୍ନ ନାମରେ ପ୍ରସିଦ୍ଧି ଲାଭ କରିଥିଲା, ଯେପରିକି କଳିଙ୍ଗ, ଉତ୍କଳ, ଉଡ୍ର, ତୋଷାଳୀ, ଦକ୍ଷିଣ କୋଶଳ, ମହାକାନ୍ତର, କଙ୍ଗୋଦ, ତ୍ରିକଳିଙ୍ଗ। ପ୍ରାଚୀନ ଭାରତର ଏଇ ମ୍ୟାପକୁ ଦେଖିଲେ ଲାଗେ କଳିଙ୍ଗ ଉତ୍କଳ ମିଶିକରି କେତେବେଳେ ଗୋଟିଏ ରାଜ୍ୟ ହୋଇଥାନ୍ତି ତ କେତେବେଳେ ପରସ୍ପର ଗୋଟେ ପଡ଼ୋଶୀ ରାଜ୍ୟ ଭାବରେ ଗଠିତ ଥିଲେ। ବିଦେଶୀ ପର୍ଯ୍ୟଟକ ତଥା ଭୌଗୋଳିକମାନେ ବି ଆମ ରାଜ୍ୟର ଗୌରବକୁ ନିଜ ଲେଖାରେ ସ୍ଥାନ ଦେଇଛନ୍ତି। ସେତେବେଳେ ଗ୍ରୀକର ପର୍ଯ୍ୟଟକ ମେଗାସ୍ଥିନିଜ ନିଜ ପୁସ୍ତକ ଇଣ୍ଡିକାରେ କଳିଙ୍ଗର ବୀରତ୍ୱ ବିଷୟରେ ଲେଖିଥିଲେ। ପରବର୍ତ୍ତୀ ସମୟରେ ଚୀନର ପର୍ଯ୍ୟଟକ ହୁଏନ୍ସା ଆସିଥିଲେ ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀରେ, ଯିଏ ଏଇ ଉଡ୍ର ଦେଶକୁ ଉ ଚା ବୋଲି ଲେଖିଥିଲେ ତାଙ୍କ ନିଜ ପୁସ୍ତକରେ। ତେବେ ଆମ ମନରେ ପ୍ରଶ୍ନ ଆସେ, ଏ ଓଡ଼ିଶା ନାମ ଆସିଲା କୋଉଠୁ? ଓଡ଼ିଶା ନାମର ମୂଳ ଉତ୍ସ ହେଉଛି ଉଡ୍ର। ଏହା ପ୍ରାଚୀନ କୃଷିଜୀବୀ ଏବଂ ଯୋଦ୍ଧା ଜନଜାତିର ନାମ ଥିଲା। ଗ୍ରୀକ ଭାଷାରେ ଏହାକୁ ଓରେଟିସ୍ ଏବଂ ସଂସ୍କୃତ ଭାଷାରେ ଏହାକୁ ଉଡ୍ର ବୋଲି କୁହାଯାଏ। ସପ୍ତମ ଶତାବ୍ଦୀର ସୋର ତାମପତ୍ରରେ ଉଡ୍ର ଶବ୍ଦର ପ୍ରୟୋଗ କରାଯାଇଥିଲା। ଖ୍ରୀଷ୍ଟାବ୍ଦ 1025 ପ୍ରସିଦ୍ଧ ତିରୁମଲାଇ ଶିଳାଲେଖାରେ ଏହା ଉଡ୍ର ବିଷୟ ଭାବରେ ଉଲ୍ଲେଖ କରାଯାଇଥିଲା। ତାପରେ ଆମେ ଆସି ପହଞ୍ଚିଯିବା ପଞ୍ଚଦଶ ଶତାବ୍ଦୀ, ଯେତେବେଳେ ମହାନ ଆଦିକବି ସାରଳା ଦାସ ମହାଭାରତକୁ ଓଡ଼ିଆରେ ଅନୁବାଦ କରିଥିଲେ। ସେତେବେଳେ ସେ ସର୍ବପ୍ରଥମେ ଏହି ମାଟିକୁ ଓଡ଼ିଶା ଏବଂ ଉଡ୍ର ରାଷ୍ଟ୍ର ବୋଲି ନାମିତ କରିଥିଲେ। ତାପରେ ଆସିଥିଲେ ସୂର୍ଯ୍ୟବଂଶୀ ଗଜପତି ସମ୍ରାଟ କପିଳେନ୍ଦ୍ର ଦେବ। ତାଙ୍କ ରାଜତ୍ୱ ସମୟରେ ଜଗନ୍ନାଥ ମନ୍ଦିରରେ ଖୋଦିତ ଶିଳାଲେଖାରେ ଏହାକୁ ଓଡ଼ିଶା ରାଜ୍ୟରେ ଅଫିସିଆଲ ମାନ୍ୟତା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବ୍ରିଟିଶ ଆମକୁ ଶାସନ କରୁଥିଲେ, ସେ ଓଡ଼ିଶାକୁ ଭୁଲ ଉଚ୍ଚାରଣ କରି ଓରିସା ଓରିସା କହୁଥିଲେ। ବହୁତ ସଂଘର୍ଷ ପରେ 2011 ମସିହାରେ ଏହା ଓରିସା ନ ହୋଇ ଓଡ଼ିଶା ଭାବରେ ନାମିତ ହୋଇଥିଲା। ଆମ ମାଟି ତଳୁ ମିଳିଥିବା ପ୍ରାଚୀନ ରୌପ୍ୟ ମୁଦ୍ରା, ପୁରୀ କୁଷାଣ ମୁଦ୍ରା ଏବଂ ଗୁପ୍ତ ଯୁଗର ସ୍ୱର୍ଣ୍ଣ ମୁଦ୍ରା ପ୍ରମାଣ କରନ୍ତି ଯେ ଆମ ପ୍ରାଚୀନ ଓଡ଼ିଶା ବାଣିଜ୍ୟରେ କେତେ ଉପର ଶିଖରରେ ଥିଲା। ସେହିପରି ରତ୍ନଗିରି, ଲଳିତଗିରି, ଉଦୟଗିରିରେ ଗଢ଼ି ଉଠିଥିବା ବୌଦ୍ଧ ହୀରକ ତ୍ରିଭୁଜ ଏବଂ ମାଣିକପାଟଣାର ବନ୍ଦର ଖନନ ଏହା ଏକ ଜ୍ୱଳନ୍ତ ଉଦାହରଣ। କିନ୍ତୁ ଇତିହାସ ସବୁବେଳେ ସୁଖଦାୟକ ନଥାଏ। 1568 ମସିହା, ଯେତେବେଳେ ଶେଷ ମୁକୁନ୍ଦ ଦେବଙ୍କର ପତନ ଘଟିଥିଲା, ତାପରେ ଓଡ଼ିଶା ତାର ରାଜନୈତିକ ସ୍ୱାଧୀନତା ହରାଇ ବସିଥିଲା। ତାପରେ 1803 ମସିହାରେ ବ୍ରିଟିଶ ଆମମାନଙ୍କୁ ଶାସନ କରିବାକୁ ଲାଗିଲେ। ଓଡ଼ିଶା ପ୍ରଦେଶର ଛୋଟ ଛୋଟ ଅଞ୍ଚଳ ସବୁ ଖଣ୍ଡ ବିଖଣ୍ଡିତ ହୋଇ ଅନ୍ୟ ପ୍ରଦେଶରେ ମିଶିବାକୁ ଲାଗିଲା। ଆଉ ସବୁଠାରୁ ବଡ ସାଂସ୍କୃତିକ ଧୋକା ସେତେବେଳେ ଲାଗିଥିଲା, ଯେତେବେଳେ କୋର୍ଟ ଏବଂ ସ୍କୁଲ ଗୁଡ଼ିକରେ ଓଡ଼ିଆ ଭାଷାକୁ ହଟାଇ ତେଲୁଗୁ, ବଙ୍ଗଳା ଏବଂ ହିନ୍ଦୀ ଭାଷାର ପ୍ରଚଳନ କରାଉଥିଲେ।
1867 ମସିହାରେ ଯେତେବେଳେ ପ୍ରତିବେଶୀ ବିଦ୍ୱାନ କହିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ସେତେବେଳେ ଆହୁରି ନିଆଁ ଲାଗିଯାଇଥିଲା। ଏହି ଘୋର ସଙ୍କଟ ସମୟରେ ଆମ ମାତୃଭାଷାର ରକ୍ଷକ ସାଜିଥିଲେ କର୍ମବୀର ଗୌରୀଶଙ୍କର ରାୟ ଏବଂ ବ୍ୟାସକବି ଫକୀର ମୋହନ ସେନାପତି। ଗୌରୀଶଙ୍କର ରାୟ 1866 ମସିହାରେ ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା ଆରମ୍ଭ କରିଥିଲେ, ଯାହା ଓଡ଼ିଆମାନଙ୍କ ମନରେ ନୂଆ ଆଶା ଓ ଚେତନା ଜାଗ୍ରତ କରିଥିଲା। ସେହି ସମୟରେ ତତ୍କାଳୀନ ବ୍ରିଟିଶ ଅଫିସର ଜନ୍ ବିମ୍ସ ମଧ୍ୟ ସହାୟତା କରିଥିଲେ। ସେ ଓଡ଼ିଆ ଭାଷାର ପ୍ରାଚୀନତା ଏବଂ ବିଜ୍ଞାନ ପ୍ରମାଣକୁ ନେଇ ତାହାର ସୁରକ୍ଷା ମଧ୍ୟ କରିଥିଲେ। ଯେତେବେଳେ ପଶ୍ଚିମ ଓଡ଼ିଶା ସମ୍ବଲପୁର କୋର୍ଟରେ ଓଡ଼ିଆ ଭାଷାକୁ ବାଦ ଦେଇ ହିନ୍ଦୀ ଭାଷାର ପ୍ରଚଳନ କରାଗଲା, ସେତେବେଳେ ସମ୍ବଲପୁରବାସୀ ଏବଂ ମଧୁବାବୁ ତୀବ୍ର ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନ ପରେ ପୁଣି ଥରେ ଓଡ଼ିଆ ଭାଷା ତାର ପୂର୍ବାବସ୍ଥା ପାଇପାରିଥିଲା। କିନ୍ତୁ ଏହା କେବଳ ଭାଷାର ସୁରକ୍ଷା ନଥିଲା, ବରଂ ସମଗ୍ର ଓଡ଼ିଆ ଭାଷୀ ଅଞ୍ଚଳକୁ ଏକତ୍ରିତ କରି ଏକ ଓଡ଼ିଶା ପ୍ରଦେଶ ଗଠନ କରିବାର ମୂଳ ଲକ୍ଷ୍ୟ ଥିଲା। ଏହି ମହାନ ସ୍ୱପ୍ନକୁ ସାକାର କରିବା ପାଇଁ 1903 ମସିହାରେ ମଧୁବାବୁ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ଆଉ ତାଙ୍କ ସହିତ କାନ୍ଧରେ କାନ୍ଧ ମିଳାଇଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ ନିଜର ନିସ୍ୱାର୍ଥପର ସେବା ଏବଂ ସମାଜ ସମ୍ବାଦପତ୍ର ସାହାଯ୍ୟରେ ଏହି ଆନ୍ଦୋଳନକୁ ଏକ ଜନ ଆନ୍ଦୋଳନରେ ପରିଣତ କରାଇଥିଲେ। ଏହି ସମୟରେ ଲଣ୍ଡନରେ ପ୍ରଥମ ଗୋଲ ଟେବୁଲ ବୈଠକରେ ଓଡ଼ିଶା ପାଇଁ ସବୁଠାରୁ ଦୃଢ଼ ଦାବି ସ୍ଥାପନା କରିଥିଲେ ପାରଳା ଖେମୁଣ୍ଡିର ସ୍ୱାଭିମାନ ମହାରାଜ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି। ସେ ନିଜର ବ୍ୟକ୍ତିଗତ ପ୍ରଭାବ ବଳରେ ବ୍ରିଟିଶ ସରକାରକୁ ପ୍ରଶ୍ନ କରିଥିଲେ, ଓଡ଼ିଶା ପ୍ରଦେଶ ଗଠନ କରିବା ଓଡ଼ିଆମାନଙ୍କ ପାଇଁ ଏକ ଜୀବନ ମରଣର ପ୍ରଶ୍ନ। ଜୟପୁର ଏବଂ ପାରଳା ଖେମୁଣ୍ଡି ଓଡ଼ିଆ ବହୁଳ ଅଞ୍ଚଳଗୁଡ଼ିକୁ ଗୋଟେ ପ୍ରଦେଶ ଗଠନ କରିବାରେ ସେ ନିଜର ସର୍ବୋଚ୍ଚ ଉତ୍ସର୍ଗ କରିଦେଇଥିଲେ। ଶେଷରେ ବର୍ଷ ବର୍ଷର ସଂଗ୍ରାମ, ଅକ୍ଳାନ୍ତ ପରିଶ୍ରମ, ବହୁତ ଓଡ଼ିଆଙ୍କ ବଳିଦାନ ପରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମ ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଢି ଉଠିଥିଲା। ଆଉ ସବୁଠୁ ବଡ ଗର୍ବର କଥା ହଉଛି, ସାରା ଭାରତ ବର୍ଷରେ ପ୍ରଥମ ରାଜ୍ୟ ଓଡ଼ିଶା, ଯାହା ଭାଷା ଭିତ୍ତିକରେ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହୋଇଥିଲା। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମ, ଏଇ ଛଅଟି ଜିଲ୍ଲାକୁ ନେଇ ଏଇ ସ୍ୱତନ୍ତ୍ର ପ୍ରଦେଶ ଗଢି ଉଠିଥିଲା। ଯଦି ଆପଣ କେବେ କୋଉ ଓଡ଼ିଆଙ୍କୁ ଦେଖୁଛନ୍ତି ଯିଏ ଓଡ଼ିଆ ଭାଷାରେ କଥା ହେଉନାହାନ୍ତି କିମ୍ବା ଓଡ଼ିଶାକୁ ଚିହ୍ନୁନାହାନ୍ତି, ତାହେଲେ ଆପଣ ଏଇ ଇତିହାସକୁ ତାଙ୍କ ପାଖରେ ପହଞ୍ଚାଇ ଦେବେ। ଆମ ଓଡ଼ିଶା କେତେ ମହାନ, ସେମାନେ ବି ଜାଣିବା ଦରକାର। ତ 1937 ମସିହାରେ ଓଡ଼ିଶାରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ କୃଷ୍ଣଚନ୍ଦ୍ର ଗଜପତି ତାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରିଥିଲେ। ସେତେବେଳେ ଭାରତ ବ୍ରିଟିଶ ଶାସନ ଅଧୀନରେ ଥିବାରୁ ପ୍ରାଦେଶିକ ମୁଖ୍ୟକୁ ପ୍ରିମିୟର କିମ୍ବା ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା। ଆମର ଏଇ ଗୌରବମୟ ଇତିହାସ କେବଳ କାଗଜ କଲମରେ ସୀମିତ ନୁହଁ। ଏହା ଆମର ଓଡ଼ିଆ ଅସ୍ମିତା, ଆମ ସ୍ୱାଭିମାନର ପ୍ରତୀକ। ମୁଁ ଓଡ଼ିଶାର ପ୍ରତ୍ୟେକଟି ଓଡ଼ିଆଙ୍କୁ ନିହାତି କହିବି, ସେ ନିଜ ଭାଷା, ନିଜ ରାଜ୍ୟ ପ୍ରତି ଗୌରବ ଏବଂ ଗର୍ବ ଅନୁଭବ କରିବା ଦରକାର। ଆପଣ ଅଲଗା ରାଜ୍ୟରେ କାର୍ଯ୍ୟରତ ସମୟରେ "I can't speak Odia, I don't know about Odisha, I am not from Odisha" କହି ନିଜର ମାଟିକୁ ଅସମ୍ମାନ କରନ୍ତୁ ନାହିଁ। କାରଣ କବି କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତ କିଏ କହିଥିଲେ ଏଇଟା, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଚା ଆଉ କଥା, ଆମେ ସବୁବେଳେ ଓଡ଼ିଶା ମାଟିର ଆଉ ଓଡ଼ିଆଙ୍କ ହିତ ପାଇଁ। ବାଏ।